ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମପୁରରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ବୁଲୁଛି ହାତୀ। ଗତ 2 ଦିନ ଧରି କଣ୍ଟାବାଞ୍ଜି ଏବଂ ପାଟନାଗଡ଼ ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ ରାମପୁର ଗାଁ ଦେଇ 26 ନମ୍ବର ଜାତୀୟ ରାଜପଥରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଦନ୍ତା ହାତୀଟି ଲରମ୍ଭା ଅଞ୍ଚଳରେ ଜଣକୁ ଦଳି ମାରି ଦେଇଥିବାରୁ ରାମପୁର ଅଞ୍ଚଳରେ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ହାତୀ ଭୟରେ ବଜାର ଖାଲି କରୁଥିବା ଦେଖିବାକୁ ମିଳୁଛି। ଏଥିସହ ଯିଏ ଯୁଆଡ଼େ ପାରେ ସିଆଡ଼େ ଦୌଡୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ହାତୀକୁ ନେଇ ଦେଖାଦେଇଛି ଆତଙ୍କ। ତୁରନ୍ତ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଦାବି ହୋଇଛି ଏବଂ ଯେମିତି ଭାବେ ସନ୍ଧ୍ୟା ହେଲେ ରାମପୁରରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ଗତ 2 ଦିନ ଧରି କଣ୍ଟାବାଞ୍ଜି ଏବଂ ପାଟନାଗଡ଼ ଅଞ୍ଚଳରେ ଆତଙ୍କ ଖେଳାଇଛି ଏ ହାତୀ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ସହଯୋଗୀ ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନର ତାଜା ଅପଡେଟ୍ କୁହନ୍ତୁ, ବନ ବିଭାଗ କେମିତି ଚେଷ୍ଟା କରୁଛି ହାତୀ ଘଉଡ଼ାଇବା ପାଇଁ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେମିତି ଯେ ଆମେ କହିଥିଲେ ଯେ ରାମପୁର ଏବଂ ସାଲେଭଟା ଅଞ୍ଚଳରେ ହାତୀ ପଶିଥିଲା ଏବଂ ହାତୀକୁ ନେଇ ଆତଙ୍କ ସେ ଅଞ୍ଚଳରେ ଖେଳି ଯାଇଥିଲା। ବନ ବିଭାଗ ଏବଂ ପୋଲିସ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତାର ଗତିକୁ ଅନୁଧ୍ୟାନ କରାଯାଉଥିଲା ଏବଂ ତାକୁ ଯେତେ ସମ୍ଭବ ଜନବସତି ଠାରୁ ଦୂରକୁ ନେବା ପାଇଁ ବନ ବିଭାଗ ଚେଷ୍ଟା କରିଛି। ଶେଷ ଖବର ସୁଦ୍ଧା ଯାହା ଖବର ମିଳୁଛି ଯେ ସେ ଆଗଲପୁର ବର୍ଡର ବା ସୀମାନ୍ତ ଅଞ୍ଚଳ ସୋନପୁର ଜିଲ୍ଲାକୁ ପଳେଇ ଯାଇଛି ଏବଂ ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେହେତୁ ବଲାଙ୍ଗୀର ଜିଲ୍ଲା ଅଞ୍ଚଳରୁ ବାହାରକୁ ଯାଇଛି, ତେଣୁ ଏବେ ସୋନପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଙ୍କ ଭିତରେ ସମନ୍ୱୟ ଜାରି ରହିଛି, କଥାବାର୍ତ୍ତା ଜାରି ରହିଛି। ଯେହେତୁ ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଞ୍ଚଳରେ ଥିବାର ସୂଚନା ମିଳୁଛି, ବର୍ତ୍ତମାନ ତାର ଗତିବିଧିକୁ ନେଇ ଭୟଭୀତ ହେଲା ଭଳି କୌଣସି ନାହିଁ ବୋଲି ବନ ବିଭାଗ ସୂଚନା ଦେଇଛି। କିନ୍ତୁ ଯେହେତୁ ହାତୀଟି ପୁରା ତାର ହାତୀ ପଲ ଛାଡି ଦେଇଛି, ତେଣୁ ସେ ନିଶ୍ଚିତ ଭାବରେ ତାର ନିଜ ବାସସ୍ଥଳୀକୁ
ସେଥିପାଇଁ ବନ ବିଭାଗ ତା ଉପରେ ନଜର ରଖିଛି ଏବଂ ଯେମିତି ଲୋକଙ୍କୁ ଅଧିକ ହଇରାଣ ନ କରେ କିମ୍ବା ଲୋକଙ୍କୁ ସମସ୍ୟାରେ ନ ପଡ଼ନ୍ତି, ତା ଉପରେ ବି ନଜର ରଖାଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 1400 ପ୍ରତିନିଧି ସାମିଲ ହେବେ।
ଭାବାବେଗକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆତ୍ୱକୁ କର୍ତ୍ତବ୍ୟ।
ଜାତିସଂଘରେ ଯୁଦ୍ଧ ବିରାମ ପାଇଁ ଉଦ୍ୟମ, ଜୋର୍ଡାନ ଆଣିଲା ଚିଠା ପ୍ରସ୍ତାବ। ହେଲେ ଯୁଦ୍ଧ ବିରାମ ପ୍ରସ୍ତାବରେ ଭୋଟ ଦେଲାନି ଭାରତ। ପ୍ରସ୍ତାବ ସପକ୍ଷରେ 120, ବିପକ୍ଷରେ 14 ଓ 45 ଦେଶ ଅନୁପସ୍ଥିତ ରହିଥିଲେ। ଭାରତ ସହିତ 14 ଦେଶ ଭୋଟଦାନରୁ ଦୂରେଇ ରହିଛନ୍ତି। Canada, Australia, Germany, Japan, Ukraine, England ଭୋଟଦାନରୁ ଦୂରେଇ ରହିଛନ୍ତି। ଭାରତ ସ୍ପଷ୍ଟ କରିଛି ଯେ ଜାତିସଂଘ ପ୍ରସ୍ତାବରେ ହମାସ ଆତଙ୍କୀ ସଂଗଠନ ନାମ ନଥିବାରୁ ଭୋଟ ପ୍ରଦାନ କରାଯାଇନାହିଁ। ଭାରତ ସ୍ପଷ୍ଟ କରିଛି, ଯୁଦ୍ଧ ସଙ୍କଟର ସମାଧାନ ଆବଶ୍ୟକ ରହିଛି। ଆତଙ୍କବାଦର କୌଣସି ପକ୍ଷ ଗ୍ରହଣୀୟ ନୁହେଁ। ଶାନ୍ତି ବୁଝାମଣା ପାଇଁ ଭାରତ ଉଭୟ ପକ୍ଷଙ୍କୁ ଅନୁରୋଧ କରିଛି। ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ। ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ ସେନା। ଗତକାଲି ରାତିରେ ହମାସର ଅଣ୍ଡରଗ୍ରାଉଣ୍ଡ ସ୍ଥଳକୁ ଟାର୍ଗେଟ କରାଯାଇଛି। ପ୍ରାୟ 150ରୁ ଅଧିକ ହମାସର ମାଟି ତଳେ ଥିବା ଆଡ୍ଡା ଉପରେ ବୋମା ବର୍ଷଣ କରିଛି ଇସ୍ରାଏଲ ସେନା। ପ୍ରାୟ 100ରୁ ଅଧିକ ଜେଟ୍ ଲଗାତାର ଆକ୍ରମଣ କରି ହମାସର ସିକ୍ରେଟ ଆଡ୍ଡାକୁ ବର୍ବାଦ କରିଦେଇଥିବା ଦାବି କରିଛି ଆଇଡିଏଫ୍। ଏକ ପ୍ରକାର ଗାଜାର ବିଭିନ୍ନ ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ହମାସ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ ସେନା। ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବର୍ତ୍ତମାନ ଟେଲିଭିଜନରେ ଉପସ୍ଥାପକ ତଥା ଖବରଦାତା ଭୂମିକାରେ ନଜର ଆସିବେ। ସେ ପୂର୍ବରୁ ଡେଲି ମେଲ୍ ଖବରକାଗଜରେ ସ୍ତମ୍ଭକାର ଭାବରେ କାର୍ଯ୍ୟ କରୁଥିଲେ। ସେ ଟେଲିଭିଜନ ଷ୍ଟେସନ ଜିବି ନ୍ୟୁଜ୍ରେ ଯୋଗଦେବେ। ଜିବି ନ୍ୟୁଜ୍ ଅନୁଯାୟୀ ଜନସନ୍ 2024 ଆରମ୍ଭରୁ ଉପସ୍ଥାପକ, କାର୍ଯ୍ୟକ୍ରମ ନିର୍ମାତା ଏବଂ ସମୀକ୍ଷକ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବେ। ବ୍ରିଟେନ ଏବଂ ଆମେରିକାରେ ହେବାକୁ ଥିବା ପରବର୍ତ୍ତୀ ନିର୍ବାଚନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବର୍ତ୍ତମାନ ବନ୍ଦ ହେବା ସମୟରେ ଆସି ପହଞ୍ଚିଛି। ଦେଶରେ ଅର୍ଥନୈତିକ ଅଚଳାବସ୍ଥା ଜାରି ରହିଥିବା ବେଳେ ଟଙ୍କା ଅଭାବରୁ କମ୍ପାନୀ ମଧ୍ୟ ବନ୍ଦ ହେବା ସ୍ଥିତିରେ ରହିଛି। ଇନ୍ଧନ ଅଭାବରୁ କମ୍ପାନୀ ଗତ 11 ଦିନ ମଧ୍ୟରେ 500ରୁ ଅଧିକ ବିମାନକୁ ବାତିଲ କରିଛି। ଅକ୍ଟୋବର 13ରୁ ପିଆଇଏ 537ଟି ବିମାନ ବାତିଲ କରିଛି।
କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଶ୍ରଦ୍ଧା ସୁମନକୁ, ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବୀରମାନଙ୍କୁ ଶ୍ରଦ୍ଧା ସୁମନ।
ବିଳମ୍ବିତ ରାତିରେ ସଂଗଠିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହେଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଲା। ଖାଲି ଆଖିରେ ଦେଖିଥିଲେ ଲୋକେ। ଏସିଆ ସହ ଆଫ୍ରିକା, ୟୁରୋପରେ ହେଲା ଦୃଶ୍ୟମାନ। ଓଲିଉଡ କଳି ନେଲା ରାଜନୈତିକ ରଙ୍ଗ। ନରସିଂହଙ୍କ ମନ୍ତବ୍ୟକୁ ବିଜେଡି ସାଂସଦ ଓ କଂଗ୍ରେସ ବିଧାୟକଙ୍କ ନାପସନ୍ଦ। ବିଜେଡି ସାଂସଦ ଅମରଙ୍କ ଜବାବ, ନବୀନ ସରକାରରେ ସବୁ ଅଞ୍ଚଳରେ ହେଉଛି ବିକାଶ, ସମସ୍ତଙ୍କୁ ମିଳୁଛି ସୁଯୋଗ। ସୁର କହିଲେ ଆଲୋଚନା ମାଧ୍ୟମରେ କରିହେବ ସମାଧାନ, ଓଡ଼ିଶା ଭାଗ ଭାଗ ହୋଇଯିବ କହିଥିଲେ ନରସିଂହ। ଆଜିଠୁ କାର୍ତ୍ତିକ ବ୍ରତ, ହବିଷ୍ୟାଳି କରିବେ ରାଧା ଦାମୋଦର ପୂଜା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ହୋଇଛି 5ଟି ଅସ୍ଥାୟୀ ଶିବିର। ଦର୍ଶନ, ମହାପ୍ରସାଦ ସେବନ, ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ହବିଷ୍ୟାଳି ଶିବିର, ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସହରରେ ହାତୀ। ବଲାଙ୍ଗୀର ଆଗଲପୁର ରାମପୁରରେ ହାତୀକୁ ଦେଖି ଆତଙ୍କିତ ଲୋକେ। ସନ୍ଧ୍ୟା ହେଲେ ରାସ୍ତାରେ ବୁଲୁଛି ଦନ୍ତା। ଲରମ୍ଭା ଅଞ୍ଚଳରେ ଜଣକୁ ଦଳି ମାରିଥିବା ସୂଚନା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଉତ୍ତର ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଟାର୍ଗେଟରେ ହମାସ ଆତଙ୍କୀଙ୍କ ଗୁପ୍ତ ଆଡ୍ଡା। ଖୋଜି ଖୋଜି ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ଏପଟେ ଇସ୍ରାଏଲ ହମାସ ଯୁଦ୍ଧବିରତିକୁ ଜାତିସଂଘରେ ସମର୍ଥନ। ଭୋଟିଂରୁ ବିରତ ରହିଲା ଭାରତ ଏବଂ ଅନ୍ୟ 43 ଦେଶ। ଆମେରିକାର ସମର୍ଥନ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବ ଭାରତ ଇଂଲଣ୍ଡ। ଅପରାଜୟ ପାଇଁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଳମ୍ବିତ ରାତିରେ ସଂଗଠିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1ଟା 5 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ, ଯାହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଓ ଦକ୍ଷିଣ ଆଫ୍ରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ।
जहाँ पे ये टेलीस्कोप से लूनर एक्लिप्स का दिखा रहे हैं, तो।